ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଓ ଅଣ୍ଡରପାସ୍ ଦାବିକୁ ନେଇ ରେଳ ଷ୍ଟେସନରେ ଆନ୍ଦୋଳନ ଏବଂ ଗଣଧାରଣା। ରାଜଗାଙ୍ଗପୁର ବିକାଶ ପରିଷଦ ପକ୍ଷରୁ ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ରହଣି ଏବଂ ସ୍ଥାନୀୟ ବଗିଚାପଡ଼ାଠାରେ ଏକ ଅଣ୍ଡରପାସ୍ ନିର୍ମାଣ ଦାବିକୁ ନେଇ ରାଜଗାଙ୍ଗପୁର ବନ୍ଦ ଡାକରା ଦିଆଯାଇଥିଲା। ଗତ 2020 ମସିହାରେ କୋଭିଡ ସମୟଠାରୁ ସ୍ଥାନୀୟ କାଂସବାହାଲ ରେଳ ଷ୍ଟେସନରେ ରହି ଆସୁଥିବା ଟ୍ରେନ୍ଗୁଡ଼ିକକୁ ବନ୍ଦ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଉକ୍ତ ଟ୍ରେନ୍ଗୁଡ଼ିକ ନିର୍ଦ୍ଧାରିତ ସମୟରେ ଚାଲୁଥିଲେ ମଧ୍ୟ ଉକ୍ତ ଷ୍ଟେସନରେ ଷ୍ଟପେଜ କରାଯାଉନାହିଁ। ବିଶେଷ କରି ଆଜାଦ ହିନ୍ଦ ଏକ୍ସପ୍ରେସ୍, ହଟିଆ ଯଶବନ୍ତପୁର, ହାୱଡ଼ା ପୁନେ ଟ୍ରେନ୍ଗୁଡ଼ିକର ରହଣିକୁ ନେଇ ରାଜଗାଙ୍ଗପୁରବାସୀ ଆନ୍ଦୋଳନ କରି ଆସୁଥିବା ବେଳେ କୌଣସି ପ୍ରକାର ଏହା ଉପରେ ରେଳ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାକି ଆଜି ସହରବାସୀ ଏବଂ ବିଭିନ୍ନ ରାଜନୈତିକ ଦଳ ଏହାକୁ ସମର୍ଥନ କରି କିଛି ସମୟ ପାଇଁ ରେଳର କରି ଷ୍ଟେସନର 1 ନମ୍ବର ପ୍ଲାଟଫର୍ମଠାରେ ଗଣଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାର ମୌର୍ଯ୍ୟ ଏକ୍ସପ୍ରେସ୍ ଟ୍ରେନ୍କୁ ବର୍ତ୍ତମାନ ସମ୍ବଲପୁରକୁ ସମ୍ପ୍ରସାରଣ କରିବା ପରେ ତାର ରାଜଗାଙ୍ଗପୁର ଷ୍ଟେସନରେ ଷ୍ଟପେଜ ରଖାଯାଇ ନାହିଁ। ଏହି ଟ୍ରେନ୍କୁ ରାଜଗାଙ୍ଗପୁରଠାରେ ରହଣି ପାଇଁ ଦାବି କରାଯାଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯଥେଷ୍ଟ ପରିମାଣରେ ରେଲୱେ ସୁରକ୍ଷା ବଳ, ଜିଆର୍ପି, ସ୍ଥାନୀୟ ପୁଲିସ ପ୍ରଶାସନ ପକ୍ଷରୁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନ ଏକ୍କା, ପୂର୍ବତନ ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ମଙ୍ଗଳା କିଷାନ, ସାଂସଦ ପ୍ରତିନିଧି ଶ୍ରୀମତୀ ମଧୁସ୍ମିତା ରାଉତ, ପୂର୍ବତନ ପୌରାଧ୍ୟକ୍ଷା ଶ୍ରୀମତୀ ସୁଶ୍ରୀ ପାଇକ ରାୟ, ବସନ୍ତ ଟପ୍ପ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ଟାଉନ କଂଗ୍ରେସ କମିଟି ସଭାପତି ଦେବରଞ୍ଜନ ବିନୋଦ, ଉପନଗରପାଳ ଏମ୍ଡି ଇରଫାନ, ଟ୍ରକ୍ ମାଲିକ ସଂଘ ସଭାପତି ରାକେଶ ନନ୍ଦା ଉରୁଫ ବାବୁ ଭାଇ, ଜିତେନ୍ଦ୍ର ଦାସ, ବରିଷ୍ଠ ନାଗରିକ ବାସୁଦେବ ସାହୁ, କୁଲଦୀପ ସିଂ, ଅମରେଶ ପଣ୍ଡା, ରାଜଗାଙ୍ଗପୁର ବିକାଶ ପରିଷଦର ଆଶିଷ ଶତପଥୀ, ସୁନୀଲ ଅଗ୍ରୱାଲଙ୍କ ସହ ବୁଦ୍ଧିଜୀବୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଅନେକ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ। ଦୀର୍ଘ 5 ଘଣ୍ଟା ଧରି ଶାନ୍ତିଶୃଙ୍ଖଳା ସହିତ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ବେଳେ ବଣ୍ଡମୁଣ୍ଡାରୁ ଆସିଥିବା ରେଲବାଇ ଉଚ୍ଚ କର୍ତ୍ତୃପକ୍ଷ ଧାରଣାସ୍ଥଳକୁ ଆସି ଏକ ସପ୍ତାହ ସମୟ ନେବାକୁ ଅନୁରୋଧ କରିବା ପରେ ଧାରଣାକୁ ସ୍ଥଗିତ ରଖାଯାଇଥିଲା।
ସାଙ୍ଗେ ଆମେ ଯେତେବେଳେ କାଲୁଙ୍ଗାରେ ଧାରଣାରେ ବସିଥିଲୁ, ସେତେବେଳେ ମଧ୍ୟ କୁହାହେଇଥିଲା କାଂସବାହାଲ, କାଲୁଙ୍ଗା ଆଉ ରାଜଗାଙ୍ଗପୁର ପାଇଁ କେତେଟା ଜିନିଷ ଦରକାର ଅଛି। ତାକୁ ସେମାନେ ଅଣଦେଖା କରୁଛନ୍ତି। ବିଭିନ୍ନ ସମୟରେ ରେଲୱେ ବୋର୍ଡ଼କୁ ପଠାଇଛୁ, ମନ୍ତ୍ରୀଙ୍କ ପାଖରେ କଥା ହେଉଛୁ, ଏଇସବୁ ଜିନିଷ ଚାଲିଛି। ଦେଖନ୍ତୁ, ରାଜଗାଙ୍ଗପୁରବାସୀ ବହୁତ ସରଳ ବିଶ୍ୱାସୀ। ମିନି ଇଣ୍ଡିଆ କନସେପ୍ଟରେ ସମସ୍ତେ ମିଶିକି ରହନ୍ତି। ସବୁ ଦଳ ଏଠି ସମାନ, ଏକ ହେଇକି ଆମେ ଚଳୁଛୁ। ତାପରେ ମଧ୍ୟ ଯେତେବେଳେ ରାଜଗାଙ୍ଗପୁରର ଡିମାଣ୍ଡ ଫୁଲଫିଲ୍ ହେଲାନି, ଆମେ ଆଜି ଏଠି ବସିଥିଲୁ। ବସିଲା ପରେ ଏଆର୍ଏମ୍ ମହୋଦୟ ଆସିଥିଲେ। ଏଆର୍ଏମ୍ ମହୋଦୟ ସାଙ୍ଗେ କଥା ହେଲା। ସେ ତାଙ୍କର ଡିଆର୍ଏମ୍ ଆଉ ବୋର୍ଡ଼ ସାଙ୍ଗରେ କଥା ହେଲେ ଆଉ 7 ଦିନ ମଧ୍ୟରେ ଆଉ ଗୋଟେ ଡିସ୍କସନ୍ ପାଇଁ ଆମକୁ ଟାଇମ୍ ଦିଆହେଲା। ସେଇଥିପାଇଁ 7 ଦିନ ପାଇଁ ଆମେ ଏଇ ଆନ୍ଦୋଳନକୁ ସ୍ଥଗିତ କରିଛୁ। ଆଉ ଆମେ ଚାହୁଁଛୁ କି ସରକାର ଆମ ଡିମାଣ୍ଡ, ଜେନ୍ୟୁନ୍ ଡିମାଣ୍ଡ ଫୁଲଫିଲ୍ କରନ୍ତୁ ଆଉ ଯିଏ ମାନେ ବି ଅଧିକାରୀ ଅଛନ୍ତି, ଆମ ଡିମାଣ୍ଡକୁ ଇଏ ୟେସ୍ କହିକି ଆମ ଡିମାଣ୍ଡ ଫୁଲଫିଲ୍ କରନ୍ତୁ। କାହିଁକି ରେଭିନ୍ୟୁ ଜେନେରେସନ୍ ଯେଉଁଟା କଥା ଅଛି, ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯେତିକି ଆମ ଜାଗା ଅଛି, ସାଇଡ଼ିଂ କୁହନ୍ତୁ, ବାକି ଜାଗା କୁହନ୍ତୁ, ରେଭିନ୍ୟୁ ଜେନେରେସନ୍ ବହୁତ ଭଲ କରି ହେଉଛି। ଆଉ ଏଇଟା ୱେଲଫେୟାର ମେଜର୍ସ। ଯଦି ଆମ ଟିକେଟ୍ ହେଇପାରୁନି, ଇଏ କ'ଣ କହୁଛନ୍ତି, ଟିକେଟ୍ ହେଲା ପରେ ମଧ୍ୟ ସେମାନେ କେତେଟା ପ୍ଲି ନେଉଛନ୍ତି, ଲାଇନ୍ 4 ହେଲା ପରେ କରିବୁ, ସ୍ପିଡ଼ ବଢ଼ିଲେ କରିବୁ। ଏଇସବୁ ଜିନିଷ ଟେକ୍ନିକାଲ ଆସ୍ପେକ୍ଟ ସେମାନେ ବୁଝନ୍ତୁ, କିନ୍ତୁ ଆମର ଯେଉଁଟା ଡିମାଣ୍ଡ ଅଛି, ଲୋକଙ୍କର ଯେଉଁଟା ଜେନ୍ୟୁନ୍ ଡିମାଣ୍ଡ ଅଛି, ଫୁଲଫିଲ୍ କରନ୍ତୁ। ଏଇଟା ମୋର ଆଶା ଅଛି। ବହୁତ ବହୁତ ଧନ୍ୟବାଦ।
ମଧୁସ୍ମିତା ରାଉତ, ଆମର ସୁନ୍ଦରଗଡ଼ ଜିଲ୍ଲା ସାଂସଦ ଜୁଏଲ ଓରାମଜୀଙ୍କର ରିପ୍ରେଜେଣ୍ଟେଟିଭ୍ ମ୍ୟୁନିସିପାଲିଟି ପାଇଁ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ପାଇଁ। ଆଜି ଯେଉଁ ଏଇ ଗଣଧାରଣା ଆମର ରେଳ ଷ୍ଟେସନଠାରେ ଲାଗିଥିଲା, ସେଥିରେ ନିହାତି ଭାବରେ ରାଜଗାଙ୍ଗପୁରର ସ୍ୱାର୍ଥ ନିହିତ ଅଛି। ଆମେ ସବୁବେଳେ ରାଜଗାଙ୍ଗପୁରର ସ୍ୱାର୍ଥ ପାଇଁ କାମ କରି ଆସିଛୁ ଏବଂ ସାଂସଦ ମହୋଦୟ ବି ନିଜେ ମଧ୍ୟ ସବୁବେଳେ ରାଜଗାଙ୍ଗପୁରର ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏଇ ଯେଉଁ କିଛିଟା ଫାଷ୍ଟ ଟ୍ରେନ୍ର ରହଣି ପାଇଁ ଏଠାରେ ଆବେଦନ କରିଛନ୍ତି ସାଧାରଣ ଜନତା ଏବଂ ଗୋଟେ ଅଣ୍ଡରପାସ୍ ପାଇଁ ଆବେଦନ କରିଛନ୍ତି ସାଧାରଣ ଜନତା। ନିହାତି ଭାବରେ ଆଗାମୀ ଦିନରେ ସାଂସଦ ମହୋଦୟ ନିଜେ ଏହି ବିଷୟରେ ଡିଆର୍ଏମ୍କୁ ଜଣେଇବେ ଏବଂ କିଛି ନା କିଛି ପଜିଟିଭ୍ ରିଜଲ୍ଟ ପାଇବୁ ବୋଲି ଆଶା କରିଛୁ ଆମେ ସମସ୍ତେ।
ଯେ ଆଜି ଯେଉଁ ରାଜଗାଙ୍ଗପୁର ଡେଭଲପମେଣ୍ଟ କମିଟିର ଯେଉଁ ଡିମାଣ୍ଡ ଦିଆହେଇଛି, ଏ ଡିମାଣ୍ଡକୁ ଡିଆର୍ଏମ୍ ପାଖକୁ ପହଞ୍ଚେଇବି ଏବଂ 7 ଦିନ ଭିତରେ ଆଇଦର ରାଉରକେଲା କିମ୍ବା ଚକ୍ରଧରପୁରରେ ଏ କମିଟି ସହିତ ରିଗାର୍ଡ଼ିଂ ଦି ଡିମାଣ୍ଡ ଡିସ୍କସ୍ କରିବା ପାଇଁ ସେ କହିଲେ।
ଆଜି ଫର୍ the time being ଏ ଧାରଣାଟା ପୋଷ୍ଟପୋଣ୍ଡ କରାଯାଉଛି। ଆଗାମୀ ଦିନରେ କାଁସବାହାଲରୁ ନେଇକି ସୁନାଖାଣି ପର୍ଯ୍ୟନ୍ତ ରାଜଗାଙ୍ଗପୁର ହେଇକି ସବୁ ଜନସାଧାରଣଙ୍କୁ ଟ୍ରେନ୍ ଲାଇନ୍ରେ ବସେଇବୁ।
ଶତପଥୀ, ରାଜଗାଙ୍ଗପୁର ଡେଭଲପମେଣ୍ଟ ଫୋରମର ସଂଯୋଜକ। ଦୀର୍ଘ 10 ବର୍ଷ ଧରି ଆମ ରାଜଗାଙ୍ଗପୁରରେ କିଛି ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ଆମେ ଦାବି କରି ଆସୁଛୁ ଏବଂ ଧାରଣା ପାଇଁ ଆମେ ମେମୋରାଣ୍ଡମ୍ ଅଲରେଡ଼ି 3 ଦିନ ହେଲା ଦେଇଛୁ। ଆମର ଲୋକାଲ ପୋଲିସକୁ ବି ଦେଇଛୁ, ଡିଆର୍ଏମ୍କୁ ଦେଇଛୁ ଏବଂ ରେଳମନ୍ତ୍ରୀ ତଥା ଆମର ଏମ୍ପିକୁ ବି ଆମେ ଜଣେଇଛୁ। 3 ଦିନ ହେଲାଣି। କାଲି ଆଲୋଚନା ହେଇଥିଲା ରେଳ ବିଭାଗ ସହିତ, କିନ୍ତୁ ସେମାନେ କିଛି ଆମକୁ ପ୍ରତିଶ୍ରୁତି ଦେଇପାରିଲେନି, ଯାହାଫଳରେ ଆଜି ଆମେ ପୁଣି ଥରେ ଏଇ ଆନ୍ଦୋଳନରେ ବସିଛୁ।
ରାଜଗାଙ୍ଗପୁର ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।